ଆଉ 3 ଦିନ ପରେ କଟକ ବାରବାଟୀ ଷ୍ଟାଡିୟମରେ ଦର୍ଶକ ଦେଖିବାକୁ ପାଇବେ ଚୌକା ଛକା। ଏନେଇ ଜୋରଦାର ପ୍ରସ୍ତୁତ ଚାଲିଛି ଓଡ଼ିଶା କ୍ରିକେଟ ଆସୋସିଏସନ ପକ୍ଷରୁ। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ କଟକ ବ୍ୟୁରୋ ଚିଫ୍ ବଳରାମ ନାୟକ।
ବଳରାମ, ଆଉ 3 ଦିନ ପରେ କଟକ ବାରବାଟୀ ଷ୍ଟାଡିୟମରେ ହବ ମ୍ୟାଚ୍। ଏନେଇ ଦର୍ଶକ ଉତ୍କଣ୍ଠାର ସହ ନେଇ ରହିଛନ୍ତି। ସେପରି ପ୍ରସ୍ତୁତ କିପରି ରହିଛି ସେଠିକାର?
ଦେଖନ୍ତୁ ପ୍ରିୟଦର୍ଶିନୀ ମ୍ୟାମ୍, ଯଦି ଆମେ କହିବା ତାହେଲେ ନିଶ୍ଚିତ ଭାବେ ଏକ ପ୍ରକାର ପ୍ରସ୍ତୁତି ବର୍ତ୍ତମାନ ଜୋରସୋର ଚାଲିଛି। ଯେହେତୁ କିଛି ଦିନର ବ୍ୟବଧାନ ପରେ ପୁଣି ଗୋଟିଏ ଟି-20 ମ୍ୟାଚ୍ ହେବ ଏବଂ ତାହା ଦିବାରାତ୍ରି ଖେଳ ହେବ ଏବଂ ଏଥିପାଇଁ ଓସିଏ, ଓଡ଼ିଶା କ୍ରିକେଟ ଆସୋସିଏସନ ସମ୍ପୂର୍ଣ୍ଣ ଭାବେ ତାର ପ୍ରସ୍ତୁତି ଜାରି ରଖିଛି। ଏବଂ ଯଦି କହିବା ତାହେଲେ ଟିକେଟ ବିକ୍ରି କଥା, ତାହେଲେ ପ୍ରଥମେ 5 ତାରିଖ ଦିନ ଟିକେଟ ଅନଲାଇନରେ ଟିକେଟ ସମ୍ପୂର୍ଣ୍ଣ ବିକ୍ରି ସରିଛି, 5000 ଟିକେଟ। ଏବଂ ଗତକାଲି ଆଉ ଆଜି ଏଇ 2 ଦିନ ଓସିଏ ଅନୁମୋଦିତ ଟିକେଟ ବର୍ତ୍ତମାନ ବିକ୍ରି ଚାଲିଛି। ଆସନ୍ତା 9 ତାରିଖ ଏବଂ 10 ତାରିଖ ରହିଛି ଅଫଲାଇନ ଟିକେଟ। ଅଫଲାଇନ ଟିକେଟ ପାଇଁ ବାରିକେଡ ପ୍ରସ୍ତୁତ ହୋଇସାରିଛି ଏବଂ ଓସିଏ ତରଫରୁ ନିର୍ଦ୍ଦିଷ୍ଟ ଗ୍ୟାଲେରୀରେ ଟିକେଟ ବିକ୍ରି ହେବ ଏବଂ ଯୋଉ ଦର୍ଶକ ଟିକେଟ ପାଇଁ ଆସିବେ ସେମାନଙ୍କ ପାଇଁ କଟକଣା ମଧ୍ୟ ରହିଛି। ସେମାନେ ତାଙ୍କର ପରିଚୟ ପତ୍ର, ଆଧାର କାର୍ଡ କିମ୍ବା ଭୋଟର ପରିଚୟ ପତ୍ର ସାଙ୍ଗରେ ନେଇକି ଆସିବେ ଏବଂ ପ୍ରତି ଦର୍ଶକଙ୍କୁ ଦୁଇଟି ଲେଖାଏଁ ଟିକେଟ ମିଳିବ, ଅଧିକ ଟିକେଟ ମିଳିବ ନାହିଁ। ଏ ପ୍ରକାର ବ୍ୟବସ୍ଥା ବର୍ତ୍ତମାନ ଚାଲିଛି। ଏବଂ ପଡ଼ିଆ କଥା ଯଦି କହିବା ତାହେଲେ ନିଶ୍ଚିତ ଭାବେ ବିସିସିଆଇର ଯୋଉ ଅନୁଧ୍ୟାନ ଟିମ୍ ବର୍ତ୍ତମାନ କଟକରେ ପହଞ୍ଚି ସାରିଛି। ସେମାନେ ମଧ୍ୟ ପଡ଼ିଆକୁ ଟିକନିକ କରି ଯାଞ୍ଚ କରୁଛନ୍ତି ଏବଂ କିଭଳି ଭାବରେ ଏ ମ୍ୟାଚଟି ସୁରୁଖୁରୁରେ ହବ ଏବଂ ଯେହେତୁ ବର୍ତ୍ତମାନ ସମର ସିଜନ ଚାଲିଛି, ସେଥିପାଇଁ ବ୍ୟାଟ୍ସମ୍ୟାନଙ୍କ ସପୋର୍ଟରେ ଅଧିକ ସ୍କୋର ବାହାରିବ ବୋଲି ସମସ୍ତେ ଆଶାବାଦୀ ଅଛନ୍ତି। ଏବଂ ନିଶ୍ଚିତ ଭାବେ ଓସିଏ ଏବଂ ବିସିସିଆଇ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି ଏଇ ମ୍ୟାଚଟିକୁ ସମ୍ପୂର୍ଣ୍ଣ ସଫଳ ଭାବେ ପରିବେଷଣ କରିବା ପାଇଁ। ପ୍ରିୟଦର୍ଶିନୀ।
ବଳରାମ, ଯେମିତି ଆପଣ କହିଲେ ଟିକେଟର କଥା, ଆମେ ଦେଖିଛେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନିଜେ ଟିକେଟ କିଣିଛନ୍ତି, କଟକ ମେୟର ସୁଭାଷ ସିଂ ନିଜେ ଟିକେଟ କିଣିଛନ୍ତି। ସେହିପରି ସାଧାରଣ ଜନତାଙ୍କ ପାଇଁ ସେମିତି ସୁସ୍ଥ ବନ୍ଦୋବସ୍ତ କରାଯାଇଛି ଟିକେଟ କାଉଣ୍ଟର ଗୁଡ଼ିକରେ?
ଦେଖନ୍ତୁ, ନିଶ୍ଚିନ୍ତ ଭାବେ ବାରବାଟୀରେ ଯେତେବେଳେ ଖେଳ ହୁଏ, ନିଶ୍ଚିନ୍ତ ଭାବେ ଓଡ଼ିଶାବାସୀଙ୍କ ପାଇଁ ଏକ ଗୌରବ ଆଣିଦିଏ। ଏବଂ ଯାହା ଆପଣ କହୁଛନ୍ତି, ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖିଆ, ସେ ମଧ୍ୟ ଟିକେଟ ପରଚେଜ କରିଛନ୍ତି ଏବଂ ସେ ମଧ୍ୟ ଖେଳ ଦେଖିବେ। ଯଦି ଆମେ କହିବା ତାହେଲେ କଟକ ମହାନଗର ନିଗମ ତରଫରୁ ଦର୍ଶକମାନଙ୍କୁ ଏବଂ ବାରବାଟୀରେ ଖେଳ କୋଉଭଳି ଭାବରେ ସୁରୁଖୁରୁରେ ହେବ ଏବଂ ପାନୀୟ ଜଳ ଠାରୁ ବ୍ୟବସ୍ଥା କରି ଗାଡ଼ି ପାର୍କିଂ ଠୁ ଆରମ୍ଭ କରି ସବୁ ପ୍ରକାର ବ୍ୟବସ୍ଥା କଟକ ମହାନଗର ନିଗମ ତରଫରୁ ହୋଇଛି, ଯୋଉଥିରେ କି ଭୂମିକା ଗ୍ରହଣ କରିଛନ୍ତି କଟକର ମେୟର ସୁଭାଷ ସିଂ। ସେ ମଧ୍ୟ ଗତକାଲି ତାଙ୍କର ଏକ ଟିକେଟ ପରଚେଜ କରିଛନ୍ତି, ସେ ମଧ୍ୟ ଖେଳ ଦେଖିବେ। ଯଦି ଆମେ କହିବା ତାହେଲେ ବାରବାଟୀରେ ଯୋଉ ଖେଳ ହଉଛି ଦକ୍ଷିଣ ଆଫ୍ରିକା ଏବଂ ଭାରତ ମଧ୍ୟରେ, ଏଠି ବହୁ ଭିଆଇପି ଏବଂ ବହୁତ ଗୁଡ଼ିଏ ରାଜନେତା ଠାରୁ ଆରମ୍ଭ କରିକିରି ପ୍ରତ୍ୟେକ ଲୋକ ଖେଳ ଦେଖିବାର ସୁଯୋଗ ପାଇବେ। ଆଉ ଟିକେଟ କଥା ଯଦି କହୁଛନ୍ତି ତାହେଲେ ନିଶ୍ଚିତ ଭାବେ ଯୋଉ ନିର୍ଦ୍ଦିଷ୍ଟ ଗ୍ୟାଲେରୀ ତିଆରି ହେଇଛି, ସେଇ ଗ୍ୟାଲେରୀରେ ଦର୍ଶକମାନେ ଧାଡ଼ିରେ ଠିଆ ହେଇକିରି ଟିକେଟ ପରଚେଜ କରିବେ।
ବଳରାମ, ବର୍ତ୍ତମାନ ଦେଖିବା କରୋନାର ଗ୍ରାଫ ଆମେ ନଜର ପକେଇବା। ଏବେ କରୋନା ଉପରମୁହାଁ ହେବା ଷ୍ଟେଜରେ ଅଛି। ବର୍ତ୍ତମାନ ଏତେ ବଡ ଗ୍ୟାଲେରୀରେ ଏତେ ବଡ ବଡ ପ୍ଲେୟର ମାନେ ଆସିବେ, ଖେଳିବେ, କରୋନା ପାଇଁ କଣ ପ୍ରିକସନ ନେଇଛନ୍ତି ରାଜ୍ୟ ସରକାର?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯଦିଓ ଓଡ଼ିଶାରେ କରୋନାର ପୁଣି ପୁନର୍ବାର ଦେଖାଦେଇଛି, ଫେରିବାଟା ବର୍ତ୍ତମାନ ଆଶଙ୍କା ବଢି ବଢି ଚାଲିଲାଣି, କିନ୍ତୁ ଏପର୍ଯ୍ୟନ୍ତ କ୍ରିକେଟ ମ୍ୟାଚ କୁ ନେଇ କୌଣସି ପ୍ରକାର ପ୍ରତିବନ୍ଧକ ଲଗାଯାଇନି। ଯଦି କିଛି ବି ସେମିତି ରେସିଓ ବଢେ, ତାହେଲେ ନିଶ୍ଚିତ ଭାବେ ତା ପାଇଁ ପ୍ରିକସନ ନିଆଯିବ ଏବଂ ସରକାର ଏବଂ ଓସିଏ, ଓଡ଼ିଶା କ୍ରିକେଟ ଆସୋସିଏସନ ଏବଂ ନିଶ୍ଚିତ ଭାବେ ଏହାର ଉପରେ ଧ୍ୟାନ ଦେଇଛି। ଯଦି ସେମିତି କିଛି ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ପୁଣି ପୁନର୍ବାର ସମସ୍ତଙ୍କୁ ମାସ୍କ ପିନ୍ଧିବା ପାଇଁ ବାଧ୍ୟତାମୂଳକ କରାଯିବ ଏବଂ ଯେଉଁଭଳି ଭାବରେ ଟିକେଟ ବିକ୍ରି ସରିଛି ଏବଂ ଯୋଉ ଟିକେଟ ଆଉ ଅଛି, ଏମାନଙ୍କର ଦୂରତା ତ ପରିବର୍ତ୍ତନ କରାଯାଇ ପାରିବନି, କେବଳ ମାସ୍କ ଏବଂ ସାନିଟାଇଜର ବ୍ୟବସ୍ଥା କରାଯାଇପାରିବ। ଯଦି ସେମିତି କିଛି ଦେଖାଯାଏ ଲକ୍ଷଣ, ଯୋଉ ରେଟରେ ବର୍ତ୍ତମାନ ବଢୁଛି, ଯଦି ଆଉ କିଛି ସଂଖ୍ୟା ବଢେ, ତାହେଲେ ନିଶ୍ଚିତ ଭାବେ ଏହା ଉପରେ ପ୍ରିକସନ ନେବେ ବୋଲି ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି ସରକାର ଏବଂ ଓସିଏ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି।
ବଳରାମ, ପୂର୍ବ ଘଟଣାକୁ ଦେଖିବା, ପୂର୍ବ ଥରର ମ୍ୟାଚକୁ ଆମେ ଦେଖିବା, ସେଥରର ଘଟଣା ଯେପରି ପାଣି ବୋତଲ ଫିଙ୍ଗିବା ହଉ ଷ୍ଟାଡିୟମ ଭିତରକୁ ବା ଖେଳାଳି ମାନଙ୍କୁ ମିସବିହେଭ ହଉ, ଦର୍ଶକଙ୍କର ଏମିତି କିଛି ପ୍ରାଦୁର୍ଭାବ ସେ ଟାଇମିଂରେ ଥିଲା। ବର୍ତ୍ତମାନ ସେ ନେଇ ଓସିଏ କେମିତି ପ୍ରସ୍ତୁତ ଅଛି?
ଦେଖନ୍ତୁ, ପୂର୍ବରୁ ଯୋଉ ଘଟଣା ଘଟିଛି, ସେ ଘଟଣା ପାଇଁ ବାରବାଟୀ ସମ୍ପୂର୍ଣ୍ଣ ନିନ୍ଦିତ ଅଛି। ଯୋଉ ଘଟଣା ଆଉ ପୁନର୍ବାର କେବେ ଘଟିବ ନାହିଁ ବୋଲି ସମସ୍ତେ ସେଥିପାଇଁ ଯତ୍ନବାନ ଅଛନ୍ତି। ଚାପେଲକୁ ଚାପୁଡ଼ା ମାରିବା ଘଟଣା ହଉ କିମ୍ବା ପଡ଼ିଆ ମଧ୍ୟକୁ ବୋତଲ ଫିଙ୍ଗା ଘଟଣା ହଉ, ଏ ଘଟଣାର ପୁନରାବୃତ୍ତି ନ ହେବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି ଏବଂ କମିଶନରେଟ ପୋଲିସ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ଏବଂ ସେଥିପାଇଁ କମିଶନରେଟ ପୋଲିସ ପୂର୍ବରୁ ମକଡ୍ରିଲ ମାଧ୍ୟମରେ ପଡ଼ିଆ ମଧ୍ୟକୁ ପ୍ରବେଶ କରିଥିଲା। କମିଶନରେଟ ପୋଲିସ ତରଫରୁ ସିପି ପ୍ରିୟଦର୍ଶିନୀ ମିଶ୍ର ନିଜେ ଥିଲେ ଏବଂ କଟକ ଡିସିପି ପିନାକ ମିଶ୍ର ସେ ମଧ୍ୟ ଥିଲେ ଏବଂ କଡ଼ା ସୁରକ୍ଷା ମଧ୍ୟରେ ଗୋଟେ ଏଥର ସେମାନେ ତାଙ୍କର ମକଡ୍ରିଲ କାମ ସାରିଛନ୍ତି। ଯୋଉ ଦକ୍ଷିଣ ଆଫ୍ରିକା ଏବଂ ଭାରତ ମଧ୍ୟରେ 12 ତାରିଖ ଯୋଉ ମ୍ୟାଚଟି ହେବ, ଏ ମ୍ୟାଚଟି ନିଶ୍ଚିତ ଭାବେ ସୁରୁଖୁରୁରେ ହେବ ଏବଂ ଗୋଟିଏ ଭଲ ମ୍ୟାଚ ହେବ ବୋଲି ସମସ୍ତେ ଆଶାବାଦୀ ଅଛନ୍ତି।
ଧନ୍ୟବାଦ ବଳରାମ, ଏନେଇ ଆମକୁ ସୂଚନା ଦଉଥିବାରୁ।